କେତେ କଷ୍ଟ ମୋ ମା କରୁଛି, ସେଟା କେବଳ ମୁଁ ଜାଣିଛି। ଗୋଟେ ପୁଅକୁ ଏତେ ବଡ଼ କରିବା, 25-26 ବର୍ଷ କରିବା, ତା ପଛର ମାର ବହୁତ ମେହନତ ଅଛି। ଏକା ମୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଭଗବାନଙ୍କର ଦେଖନ୍ତୁ କି ପ୍ରକାର ଲୀଳା। ଦୁଃଖ ଯାହାକୁ ଦେଉଛନ୍ତି ତ ଦୁଃଖ ଦେଉଛନ୍ତି, ଯାହାକୁ ସୁଖ ଦେଉଛନ୍ତି ତ ସୁଖ ଦେଉଛନ୍ତି। ହେଲେ ଭଗବାନ ଗୋଟେ ଗରିବକୁ କ'ଣ ପାଇଁ ସବୁବେଳେ ଗୋଟେ ଦୁଃଖ ଦିଅନ୍ତି, ମୁଁ ବି ଜାଣିପାରେନି। ମାନେ ମୁଁ ଏମିତି ଗୋଟେ ପିଲା, ଗୋଟେ ଦୁଃଖୀକି ଦେଖିଲେ ହେଉଛି ଅଟୋମେଟିକ୍ ମୋ ମନରେ ହେଉଛି ଗୋଟେ ଦୁଃଖ ପଳେଇ ଆସେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ କାହିଁକି କ'ଣ ପାଇଁ କେଜାଣି ଏ ଗରିବକୁ ସବୁବେଳେ ଦୁଃଖ ଦେଉଛନ୍ତି। ଦେଖନ୍ତୁ, ମୋର ପ୍ରଥମେ ମୋ ଗୋଡ଼ ଖରାପ ହେଲା, ଗୋଟେ ଭାଇ ପାଖରୁ ଗୋଟେ ଭଉଣୀକି ନେଇଗଲେ। ଏବେ ମାଆର ଦେହ ଖରାପ। ଦେଖନ୍ତୁ, ଏଇଟା ଗୋଟେ କ'ଣ କହିବି, ଏଇଟା ଭଗବାନ କିଛି ପରୀକ୍ଷା ନେଉଛନ୍ତି ଏ ଗରିବ ପୁଅଟା ପାଖରୁ। ଆଉ କ'ଣ ପରୀକ୍ଷା ନେବେ? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜାଣିଛନ୍ତି? 9:30। ଆଜି ମୁଁ ବହୁତ ଶୀଘ୍ର ଟିକେ ଉଠି ପଡ଼ିଛି। ବର୍ତ୍ତମାନ ମୁଁ ବହୁତ ଜଲ୍ଦି ବି ଉଠି ପଡ଼ୁଛି। ତ ବର୍ଷା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ହେଉଛି। ଆମ ଚୁଲି ବି ପୁରା ଉଦା ହେଇଗଲାଣି। ଆଜି ପୁଣି ଚିନ୍ତାରେ ପୁଣି ଅଛି, ଆଜି ଆମେ କ'ଣ ଖାଇବା। ମୁଁ ଏଇଟା ଆମ ଚୁଲି ବୁଲି ଟିକେ ଢାଙ୍କୁଡ଼ି ଦେଇ ପାଣିରେ ବର୍ଷା ହେଲା ଯେ ପଡ଼ିବ ଏଠି, ଏଇ ବର୍ଷା ପଡ଼ିକି ପୁଣି ଉଦା ହେଇଗଲାଣି। ଆମ ଏଜବେଷ୍ଟ ଯେହେତୁ କଣା ଅଛି ନା, ଏଇ ଲାଗି ପାଣି ଦେଖ ମାନେ ପୁରା ଏଇ ଜାଗାଟା ଉଦା ହେଇଗଲାଣି। ମୁଁ ତ ଏବେ ଏବେ ମୁଁ ଘରେ ରହୁଛି, ନହେଲେ ତ ଆଗରୁ ଘରେ ରୁହେନି, ମା ବି କାମକୁ ପଳେଇ ଯାଆନ୍ତି। ପୁରା ଘର ଭିତରେ ସାଙ୍ଗମାନେ ପାଣି। ଏସ୍ ପୁଣି ପକେଇଲା ନାକି ଦୋକାନ ପାଖର ଅବସ୍ଥା ପୁଣି କ'ଣ ହେଉଥିବ ମୁଁ ଭାବୁଛି। ଏ ସବୁ ଟୋଟାଲି ଯେତିକି ଆମର ହଣ୍ଡା ବାସନ ହେରିକା ଅଛି ନା, ସବୁ ଏଇ ଗୋଟେ ଜାଗାରେ ଦେଇଦେବ। ଯେହେତୁ ଦେଖିପାରୁଥିବେ ଏଜବେଷ୍ଟ ପୁରା କଣା। ମା ସେ ଟାଇମ୍ରେ ହେଉଛି ଘର କରିଥିଲେ, ସବୁ ପୁରୁଣା ଏଜବେଷ୍ଟ ଆଣି। କେତେ କଷ୍ଟ ମୋ ମା କରୁଛି ସେଟା କେବଳ ମୁଁ ଜାଣିଛି। ଗୋଟେ ପୁଅକୁ ଏତେ ବଡ଼ କରିବା, 25-26 ବର୍ଷ କରିବା, ତା ପଛର ମାର ବହୁତ ମେହନତ ଅଛି। ଏକା ମୋ ମାର ନୁହେଁ, ଆପଣଙ୍କ ମା ବାପାଙ୍କର, ସେ ସମସ୍ତଙ୍କର ଗୋଟେ ମେହନତ ଥାଏ। ବର୍ଷା ଉଦା ମୁଦା ହେଇଗଲା। ସମସ୍ତଙ୍କର ଗୋଟେ ମେହନତ ଥାଏ ଗୋଟେ ପୁଅ ଏତେ ବଡ଼ ହେଲା ପରେ। କିନ୍ତୁ ଆମେ ହଉଛୁ ପୁଅ ବଡ଼ ହେଲା ପରେ ଯେତେ ମୁଣ୍ଡକୁ ହାତ ପାଇଯାଏ ନା, ପରମାନଙ୍କ କଥାରେ ପଡ଼ିକି ଆଜି ମା ବାପାଙ୍କୁ ଆମେ ଅନାଥ ଆଶ୍ରମରେ ଛାଡ଼ୁଛୁ। ମାନିବାକୁ ପଡ଼ିବ ସେଭଳିଆ ପୁଅ ଯେଉଁମାନଙ୍କର ଏମିତିକା ଚିନ୍ତାଧାରା, ତାଙ୍କୁ ମାନିବାକୁ ପଡ଼ିବ। ମୋ ତରଫରୁ ତ ମୁଁ ତାଙ୍କୁ ଜୁହାର ହେବି। ସେଭଳିଆ ପିଲାକୁ ମୁଁ କେବେ ଦେଖା ହେଲା ନା, ମୁଁ ଗୋଡ଼ ତଳେ ପଡ଼ିକି ତାଙ୍କୁ ମୁଁ ଜୁହାର ହେବି। ଯେଉଁ ବାପା ମା ଏତେ ପରିଶ୍ରମ କରିଥାନ୍ତି, ତାଙ୍କୁ ହେଉଛି ବୃଦ୍ଧା ମାନେ ଯେତେବେଳେ ବୟସ ହେଇଯାଏ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ତ କଥା ହେବି ଯଦି ଏଇଭଳିଆ ବହୁତ ସାରା କଥା ହେବି। ତ ମୁଁ ସାଙ୍ଗମାନେ ବର୍ତ୍ତମାନ ଯାଉଛି, ଟିକେ ମନ୍ଦିର ଯିବି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ଆମ ଗାଁ ମନ୍ଦିର। ମାନେ ଭାବନ୍ତୁ, ଯେତେବେଳେ ମନ୍ଦିରକୁ ଆପଣମାନେ ବି ଆସନ୍ତି, ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରିଦିଅନ୍ତି। ମାନେ ମୁଁ କିଛି ଇଚ୍ଛା ରଖିକି ଆସିନାହିଁ କି ଆଶା ରଖିକି ଆସିନାହିଁ, ତ ମୁଁ ଚାହୁଁଛି ଯେ ଯେମିତି ଭଗବାନ ମୋ ମାଆର ଦେହଟା ଭଲ କରିଦେଉ। ଆପଣମାନେ ବି ସମସ୍ତେ ବି ମୋ ସପୋର୍ଟରେ ଅଛନ୍ତି, ଯେ ସବୁବେଳେ ବି ଆପଣମାନେ ବି ସପୋର୍ଟ କରନ୍ତି ଯେ ଟିକେ କିଛି ହେବନି, ମାଆଙ୍କର କିଛି ହେବନି, ଭଗବାନ ଅଛନ୍ତି। ଏଇ ଗୋଟେ ଗୋଟେ ପଦ କଥା ଜାଣିପାରୁଛନ୍ତି, ଗୋଟେ ପୁଅକୁ କେତେ ଖୁସି ଲାଗେ ନା। ଆପଣମାନେ ସବୁବେଳେ ମୋ ସପୋର୍ଟରେ ରହୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ନା। ସମସ୍ତଙ୍କୁ ତ ମୁଁ ତ ଗୋଡ଼ ତଳେ ପଡ଼ିକି ମୁଁ ପ୍ରଣାମ କରିପାରିବିନି, କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନଙ୍କ ଋଣ ମୁଁ କଦାପି ଶୁଝିପାରିବିନି। ନନା ସେପଟେ ରାଗିଗଲେଣି। ନନା ଆସନ୍ତୁ।
ଭଗବାନ ଏକଲା ହିଁ ସାହା ଭରସା, କାହିଁକି ନା ଗୋଟେ ପରେ ଗୋଟେ ହେଉଛି ବିପଦ ବହୁତ ମାଡ଼ି ଆସୁଛି। ନା, ଭିତରକୁ ନେଇଯିବି।
ଓମ୍ ନମୋ ବିଷ୍ଣୁନାଥ
ଦୀପକ କୁମାର ମହାନ୍ତି।
ମଲ୍ଲିକ। ମହାନ୍ତି। ଦୀପକ କୁମାର ପୁତ୍ର।
ହଁ, ନାଗେଶ୍ୱର।
ଦୀପକ କୁମାର ନାଗେଶ୍ୱର। ଓମ୍ ରୁଦ୍ରାୟ ଓମ୍ ରୁଦ୍ରାୟ।